ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇବ୍ ନଦୀ ବ୍ରିଜ୍ ନିକଟରେ ଜଣେ ଯୁବକର ମୃତଦେହ ଗତକାଲି ପୋଲିସ ଠାବ କରିଥିଲା। ରାତିରେ ବ୍ରଜରାଜନଗର ଓରିଏଣ୍ଟେଡ୍ ଥାନା ଅନ୍ତର୍ଗତ କାଳୀ ମନ୍ଦିର ନିକଟରେ ଏକ ରାଉଣ୍ଡ ଗୁଳି କରି ହତ୍ୟା କରିବା ପରେ ମୃତଦେହକୁ ବାଇକ୍ ନେଇ ଇବ୍ ନଦୀ କୂଳରେ ଏକ ବୁଦାରେ ପକାଇ ଦେଇ ଫେରାର ହୋଇଯାଇଥିଲେ। ମୃତକ ମୂଳ ବାସିନ୍ଦା ହେଉଛନ୍ତି ବିହାର ରାଜ୍ୟ ଲଖିସରାଇ ଜିଲ୍ଲା ବାରହିଆ ପୋଲିସ ଷ୍ଟେସନ ଅନ୍ତର୍ଗତ ଇନ୍ଦୋଟୋଲାର ପଙ୍କଜ। କିଛି ବର୍ଷ ହେବ ଓରିଏଣ୍ଟ ଥାନା ଅନ୍ତର୍ଗତ କାଳୀନଗର ଅଞ୍ଚଳରେ ଏକୁଟିଆ ଏକ ଭଡ଼ା ଘରେ ରହୁଥିଲେ। ପୋଲିସ ଏହି ହତ୍ୟା ଘଟଣା ବାପ, ପୁଅ ଓ ଅନ୍ୟ ଜଣ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖୁଚୁରା ମଦ କାରବାରକୁ ନେଇ ପ୍ରଥମେ ବନ୍ଧୁତା ଓ ପରେ ତିକ୍ତତା ହେବାରୁ ତିନି ଜଣ ମିଶି ପଙ୍କଜକୁ ବନ୍ଧୁକରେ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ମୃତକ ଏବଂ ଅଭିଯୁକ୍ତ ସମସ୍ତେ ଅନ୍ୟ ସ୍ଥାନରେ ହେବା ସତ୍ତ୍ୱେ ଓରିଏଣ୍ଟ ଥାନା ଅଞ୍ଚଳରେ ରହି ଖୁଚୁରା ମଦ ବେପାର କରୁଥିଲେ। ସେମାନଙ୍କ ମଧ୍ୟରେ ଟଙ୍କା ଦିଆନିଆକୁ ନେଇ ଶତ୍ରୁତା ହୋଇଥିବା ପୋଲିସ କହିଛି। ଏହି ଘଟଣା ସମ୍ପୃକ୍ତ ଜଣେ ଅଭିଯୁକ୍ତ ଏବେ ମଧ୍ୟ ଫେରାର ରହିଛି। ମୃତ ବିକ୍ରମ ଓ ପଙ୍କଜ କୁମାର ଅନେକ ସମୟ ମୀନକେତନଙ୍କ ଘରକୁ ଯିବା ଆସିବା କରୁଥିଲେ। ଖୁଚୁରା ମଦ କାରବାରରେ ପଇସା ଦିଆନିଆକୁ କେନ୍ଦ୍ର କରି ପଙ୍କଜଙ୍କ ସାଙ୍ଗରେ ପୂର୍ବରୁ ଏମାନଙ୍କର ଝଗଡ଼ା ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 20 ତାରିଖ ରାତିରେ ମୀନକେତନ, ପୂର୍ଣ୍ଣଚନ୍ଦ୍ର ଏବଂ ବାଦଲ ମିଶି ପଙ୍କଜକୁ ବନ୍ଧୁକରେ ହତ୍ୟା କରି ଇ ବ୍ରିଜ୍ ନିକଟରେ ଫିଙ୍ଗି ଦେଇଥିବା ପୋଲିସ ସୂଚନା ଦେଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି, ଖାଲି ଖୋକା ଏବଂ ଗୋଟିଏ ମୋଟରସାଇକେଲକୁ ଜବତ କରିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଏପଟେ ସଦର ଥାନା ଏରିଆର ଠିକ୍ ଡାହାଣ ପଟରେ ଜଙ୍ଗଲ ଏରିଆରେ ଭିତରକୁ ଯାଇ ସେ ଡେଡ୍ ବଡ଼ିଟିକୁ ପକେଇ ଦେଇ ପଳେଇଥିଲେ। ତେଣୁ ଆମେ ଗଲାକାଲି ଯେତେବେଳେ ସେ ଘଟଣା ସ୍ଥଳରେ ପହଞ୍ଚିଲୁ, ମୁଁ ଏବଂ SDPO ଦୁଇ ଜଣ ଯାକ ମଧ୍ୟ ସେଠି ଥିଲୁ ଏବଂ ସେଠି ଆମେ ଦେଖିକି ଅନୁମାନ ହେଲା, ସମ୍ପୂର୍ଣ୍ଣ ଭାବରେ ଜାଣୁଛୁ ଏ ମର୍ଡ଼ର ନିଶ୍ଚିତ ଭାବରେ ଏଇ ଜାଗାରେ ହୋଇନାହିଁ, ଏହାର ନିଶ୍ଚିତ ଭାବରେ ପିନ୍ ପଏଣ୍ଟେଡ଼ ଜାଗା ଆଉ କେଉଁ ଜାଗା ଅଛି। ଏବଂ ଆମ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଏଇଟା ହେଉଛି ଓରିଏଣ୍ଟ ଥାନା ଏରିଆରେ, ଯେଉଁଠିକି ପୁଲ୍ ଅଫ୍ ବ୍ଲଡ୍ସ ସେ ଜାଗାରେ ମଧ୍ୟ ପଡ଼ିଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆମର ଯେଉଁ ଯାଇଥିଲେ, ସେମାନେ ମଧ୍ୟ ସେ ଘଟଣାସ୍ଥଳରେ ତାକୁ ଖୋକା, ହଁ, ଏମିତି ଖୋକା ମଧ୍ୟ ଯେଉଁଟା ଫାୟାରିଂ ସେମାନେ କରିଥିଲେ, ସେଇଟା ମଧ୍ୟ ସେ ଜାଗାରେ ପଡ଼ିଥିଲା, ସେଟାକୁ ମଧ୍ୟ ସେମାନେ ପାଇଲେ। ଏବଂ ଆମେ ଯାହା ବର୍ତ୍ତମାନ ଡେଡ୍ ବଡି ଦେଖିଲୁ, ଯେଉଁଟା ସେ ଫାୟାରିଂ ହେଇଛି, ସେ ଫାୟାରଟା ହେଲା ପରେ ସେଇଟା ତା ଗୁଳିଟା ମଧ୍ୟ ତା ବଡି ଭିତରେ ରହିଛି, ସେଇ ଅବସ୍ଥାରେ ଭିତରେ ଅଛି। ତାର ଏକ୍ଜିଟ୍ ଉଣ୍ଡ ହେଇନାହିଁ, ତାର ଯାହା ପଶିଛି ସେଟା ଭିତରେ ବଡିରେ ରହିଯାଇଛି ଏବଂ ସେଇଠି ବହୁତ ରକ୍ତ ସେଠି ପଡ଼ିଯାଇଛି। ଏବଂ କାଲି ଆମର ଯେଉଁ ଟିମ୍ ଦୁଇଟି ହେଇଥିଲେ, ଦୁଇଟି ସଦରର ଆମର ଝାରସୁଗୁଡ଼ାର SDPO Nirmal Mohapatra ଏବଂ ବ୍ରଜରାଜନଗର SDPO Dilip Das, ତାଙ୍କର ନେତୃତ୍ୱରେ ଯେଉଁ ଟିମ୍ ରେ ସବ୍ ଇନ୍ସପେକ୍ଟର ସ୍ୱାଇଁ, ଭଇଁସିଆ ଏବଂ ପାଣିଗ୍ରାହୀ ସବ୍ ଇନ୍ସପେକ୍ଟର, ଏମାନେ ଏବଂ ସଞ୍ଜୟ, ଏମାନେ ବହୁତ ପରିଶ୍ରମ ଆପଣ ଉଦ୍ୟମ କରିଛନ୍ତି। ରାତି ତମାମ ସେ ପ୍ରୋବେବୁଲ୍ ପ୍ଲେସେସ୍ ଗୁଡ଼ା ଉପରେ ରେଡ୍ କଲେ ଏବଂ ଆଉ ସକ୍ସେସଫୁଲ୍ ଯେ ଆମେ ତିନି ଜଣ ଆସାମୀ ଯେଉଁମାନେ ଇନଭଲ୍ଭ ସେମାନଙ୍କୁ ସମସ୍ତଙ୍କୁ ପାଇଛୁ। ଏବଂ ରିଭଲଭରଟା ଯେଉଁଟା, ତା ସହିତ ଯେଉଁ ଅଫୁଟା ଗୋଟେ ଗୁଳି ରହିଥିଲା, ସେ ଗୁଳି ଏବଂ ଯେଉଁ ମୋଟର ସାଇକେଲ ୟୁଜ୍ କରିଥିଲେ ସେଟାକୁ ଆଜି ଆମେ ଟ୍ରେସ୍ କଲୁ, ଯେଉଁଥିରେ ମଧ୍ୟ ଏଭିଡେନ୍ସ ରହିଛି। ଏବଂ ଯେଉଁ ମୋଟର ସାଇକେଲ ଚଲାଉଥିଲା ଯେଉଁ ପିଲା, ସେ ଚଲାଉଥିବା ଅବସ୍ଥାରେ ତାର ପଛପଟ ସାର୍ଟରେ ମଧ୍ୟ ରକ୍ତ ଲାଗିଛି, ତାହା ମଧ୍ୟ ଆମେ ପାଇଛୁ। ଆମର ପ୍ରାୟ ସବୁ ଏଭିଡେନ୍ସ ନିଶ୍ଚିତ ଭାବରେ ଅଛି, ଯେଉଁଥିରେ ଆମେ ଭାବୁଛୁ ନିଶ୍ଚିତ ଏ କେସ୍ରେ ସକ୍ସେସ୍ ଆମେ ନିଶ୍ଚୟ ପାଇବୁ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।